ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଏଇ ଭିଡ଼ିଓରେ। ତ ଚାଲନ୍ତୁ, ରାକ୍ଷୀ ପୂର୍ଣ୍ଣିମାର ଆମର ରକ୍ଷାବନ୍ଧନର ପ୍ରଥମ ପାର୍ଟଟି ପଳେଇ ଯାଇଛି। ଭିଡ଼ିଓଟି ଆପଣମାନେ ଦେଖିଥିବେ ନିହାତି ଭାବେ। ତ ଆପଣମାନଙ୍କୁ କିପରି ଲାଗିଲା ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାଇବେ। ପ୍ରଥମ ଭାଗଟି ଏଇଟା ହେଉଛି, ସେକେଣ୍ଡ ଭାଗଟି। ତ ଚାଲନ୍ତୁ, ଏଇଠି ରାକ୍ଷୀ ବୁଲବୁଲୁର ଆସିନଥିଲା, ତେଣୁକରି ମୁଁ କିଛିଟା କ୍ଲିପ୍ ରଖିଥିଲି ସେକେଣ୍ଡ ଭିଡ଼ିଓଟି କରିବା ପାଇଁ। ତ ଏକାଥର ଗୋଟେ ଭିଡ଼ିଓ ଦେବି ବୋଲି ତ ବୁଲବୁଲୁର ରାକ୍ଷୀ ଆସିକି ପହଞ୍ଚିଗଲା। ସେ ତ ପ୍ରତିବର୍ଷ ଦିଏ, କିନ୍ତୁ ରାକ୍ଷୀ ପୂର୍ଣ୍ଣିମା ରାକ୍ଷୀ ବାନ୍ଧିବାର ପରଦିନ ଆସିକି ପହଞ୍ଚେ, ନହେଲେ ସେଇଦିନ ସଞ୍ଜବେଳେ ରାତିରେ ଆସିକି ପହଞ୍ଚେ, ମାନେ ସଞ୍ଜ 5ଟା 5:30ରେ ଆସିକି ପହଞ୍ଚେ। ତ ମୁଁ ତାକୁ ରଖିଦିଏ। ଏଇ ବର୍ଷ କିନ୍ତୁ 2025 ମସିହାରେ ସେ ଆସିଥିଲା ଆଉ ଆସିକି ଘରେ ରାକ୍ଷୀ ବାନ୍ଧିକି ଯାଇଛି। ତ ଏଇଟା ହେଉଛି ଆମର ଏଇ ବର୍ଷର ରାକ୍ଷୀ ପୂର୍ଣ୍ଣିମାଟି। ତ ଚାଲନ୍ତୁ, ଏଇ ରାକ୍ଷୀଟା ଆସିଗଲା, ବୁଲବୁଲର ରାକ୍ଷୀ ସେ ପଠେଇ ଦେଇଥିଲା ଆଉ ଘରକୁ ବି ଆସିଥିଲା, ରାକ୍ଷୀ ହାତରେ ଧରିକି ଆସିଥିଲା। ଆଉ ବାନ୍ଧିକି ଗଲା ପର ଦିନ ହିଁ, ରାକ୍ଷୀ ପୂର୍ଣ୍ଣିମା ପରଦିନ ହିଁ ରାକ୍ଷୀ ଆସିକି ପହଞ୍ଚିଲା। ତ ଦେଖି ନିଅନ୍ତୁ ବୁଲବୁଲର ରାକ୍ଷୀ କିପରି ହେଇଛି। ତ ଚାଲନ୍ତୁ, ଏଇ ପାର୍ଟ ଟୁଟି ଟିକେ ଦେଖିଦେବା କେମିତି କ'ଣ ରାକ୍ଷୀ ମାହୋଲ ଥିଲା।
कान में फूलो लगा दो, कान में फूलो लगा दो, कान में।
କାନରେ ଫୁଲ ଗୋଟେ ଗୋଟେ ଲଗେଇଦେ, ଦି ଦିଟା କାନରେ ବାସ୍। ର ଦେଖିକି ହାତ, ତାପରେ ବନ୍ଦାପନା କରିବୁ, ହୁଳୁହୁଳି ପକେଇଦେବି, ବନ୍ଦାପନା କରିବୁ। ହଁ, ବାସ୍। ଆଉ ଚନ୍ଦନ ସିନ୍ଦୁର ଲଗେଇଦେ।
बस।
ଏଇଟା ଚନ୍ଦନ ସିନ୍ଦୁର, ସେ ହଳଦୀ ଟିକେ ଅରୁଆ ଚାଉଳ ଛିଞ୍ଚି ଦେ, ଲଗା।
पहले लगाना है कि
ହଁ, ଆଗେ ଲଗାନ୍ତି। ହଁ, ବାସ୍। ଧୂପଟା ଲିଭାକୁ ତୁ ଜଳିଗଲାଣି। ହଁ।
और अंकल को तो मैं नहीं लगाऊंगी।
ନା, ସିଏ ଲଗେଇବ ତାର ବେବି। ଭଲ ଟିକେ ଲଗେଇଦେ।
अरे, एक चीज तो मेरे लिए छोड़ दो।
ସିନ୍ଦୁର ଟିକେ ଦେଇଯାଅ, ହଁ।
ଚାଉଳ।
ମାନେ ଚାଉଳ ତା ଉପରେ ଟିକେ ଲଗେଇଦବୁ।
चावल उसके ऊपर लगा।
हाँ, हाँ।
ତାପରେ ମୁଣ୍ଡରେ ଟିକେ ଛିଞ୍ଚି ଦବୁ। ହଁ, ବନ୍ଦାପନା କରିବୁ, ତାପରେ ରାକ୍ଷୀ ବାନ୍ଧିବୁ ଆଉ ଏଇ ତ ଆଉ।
एक ही जगह पे चार जगह पे लगा दी।
ଆଉ କଣ?
उसके साथ ही ये लग ही गया चावल।
ଲଗା ଟିକେ, ଆଉ ଟିକେ ଟିକେ ଚାଉଳ ଲଗେଇଦେ, ତାପରେ ଉପରେ ଥାପି ଦେ, ମୁଣ୍ଡରେ ଟିକେ ଟିକେ ଛିଞ୍ଚି ଦେ ଚାଉଳ।
ଛିଞ୍ଚି ଛିଞ୍ଚି।
ବାସ୍, ମୁଣ୍ଡରେ ଛିଞ୍ଚି ଦେଇଛି।
हम्म।
ଦେ।
और
ହଁ, ହେଲା, ବନ୍ଦାପନା କର ଏବେ, ବନ୍ଦାପନା କର, ବନ୍ଦ ଏମିତି ବୁଲା।
ओ।
ହଁ, ମୂଳରେ ପକଉଛି। ହଁ, ତିନି ଜଣଙ୍କୁ ବନ୍ଦେଇ ଦେ, ସେ ଖାଲି ଏରା ବାନ୍ଧିଦେବ।
मंत्र को।
ଭାଇକି ହେଇଗଲା ତ? ହଁ, ଦେ।
ନିଅ।
ଏବେ ରାକ୍ଷୀ ବାନ୍ଧ, ରାକ୍ଷୀ ବାନ୍ଧେ ଯା ବେବି, ରାକ୍ଷୀ ବାନ୍ଧ, ଚନ୍ଦନ ସିନ୍ଦୁର ଲଗେଇଦେ, ରାକ୍ଷୀ ବାନ୍ଧେ। ନା, ଟିକେ ସିନ୍ଦୁର ଚନ୍ଦନ ଲଗେଇଦେ ଟିକେ ବାସ୍। ତୁ ବନ୍ଦାପନା ଖାଲି କରିବୁନୁ, ଦୀପଟା ଜଳୁଥାଉ, ଦୀପ ଲିଭିଯିବ ଦେଖିକି।
ତୁ ତାକୁ ବାନ୍ଧିବୁ।
ଦେ, ନିଜେ ନିଜେ ଫୁଲ ପକା ପକେଇ ହେଇଗଲେଣି। ଆଉ ରଜର ଏଠି ଶୋଇଛି, ବାସ୍ ହେଇଗଲା ରାକ୍ଷୀ ବାନ୍ଧିବା।
ଆରେ ଆରେ, ପାଚିରେ।
ତତେ କି ମୁଣ୍ଡିଆ ମାରିବନି।
ମତେ କି ମୁଣ୍ଡିଆ ମାରିବନି।
ତୁ ଯାଇକି ମୁଣ୍ଡିଆ ମାରେ ଦିଦିକି।
ମୁଁ ତ ଥୋଡ଼ି ବାନ୍ଧିବା।
ହଁ, ଦିଦି ବଡ଼।
ଭଲସେ ରୁହ ସବୁ, ହେଲା।
ସବୁ ଭଲରେ ରୁହନ୍ତୁ।
ମୋର ଛୋଟ ନା ମାନେ।
ହେଲା, ପାଠ ପଢା।
ସିଏ ତ ସାଙ୍ଗ ସାଙ୍ଗିଆ ପିଲା, ଆଉ ଛୋଟ କେମିତି ହେଲେ?
କର, 6 ମାସ ପରେ ଆର ରାକ୍ଷୀ ବେଳକୁ
ସାଙ୍ଗିଆ ପିଲା। ଆଉ ତାକୁ ଗିଫ୍ଟ ଦେ। ଆଲୋ, ଗିଫ୍ଟ ଆଣି ଯା, ଗିଫ୍ଟ ଦେ। ତୁ କାହିଁକି ଏତେ ମିଠା ଖାଉଛୁ? ତୁ ଯା, ଆଣିଦେ, ଆଣିଦେ ଯା, ଫ୍ରିଜରେ ଅଛି, ଯା ଚକୋଲେଟ ଆଣିଦେ ଯା, ହାତ ଧୋଇ ପକା ଯା। ବାବୁନି, ଟିକେ ଜଲଜିରା କର ତ, ଜଲଜିରା କର। ଏଇ ସେ ଆମ୍ବୁଲାନ୍ସ ଚଲେଇକି ଗଲା ଭଳିଆ ଲାଗିବ, ସେ ଧଡ଼ି ପିନ୍ଧି ଗଲା, ଆମ୍ବୁଲାନ୍ସ ଚଲେଇକି ଗଲା ଭଳିଆ ଲାଗିବ ରୋଡରେ।
ଗୋଟେ ଜାଗାରେ ଛିଡ଼ା ହେଇ କର, ବେଶୀ ହଲନି କହୁଛି ଗୋଟେ ଜାଗାରେ। ହଉ।
ଆଞ୍ଚି କ୍ୟୁଟ୍ ଲାଗୁନୁ ତୁ।
କାହିଁକି କ୍ୟୁଟ୍ ଲାଗୁଛି?
ନା।
କର।
ଯାଅ।
ୟାଦ ଲାଗୁଛି।
ପୁରା ପୁରା।
ଭାଇ ତୁମେ
ଚାଲ ନା, ଆଗେ ବନ୍ଦାପନା କର, ବନ୍ଦାପନା କର। ବନ୍ଦାପନା କର।
ନଡ଼ିଆ ରୋଡ ତାହେଲେ ଭଲ।
ଜାଗୃତି, ତୁ ଧରିବୁ, ଏମାନେ ବନ୍ଦେଇବେ, ହେଲା? ବାନ୍ଧ, ବାନ୍ଧ, ତମେ ରାକ୍ଷୀ ବାନ୍ଧ ଆଗ।
ଏଟାକୁ ଲାଷ୍ଟ ପିନ୍ଧିଦେବା।
ଚନ୍ଦନ ଫନ୍ଦନ ଲଗେଇକି ବାନ୍ଧି ଦିଅ।
ମୋର ଘଡ଼ି ଖୋଲାଯାଉ। ମାରୱାଡ଼ିଠୁ କମ୍ କି?
ରଜରକୁ ଶୋଇକିନି ଚାଲିଛି ଆଙ୍କର ରାକ୍ଷୀ ବନ୍ଧା। ରଜର ତାର ଆଁ କରିକି ପଡ଼ିଛି।
କି ରାଇଟ୍ କାନରେ?
ଚାଲ, ଏ ନନାଙ୍କ ରାକ୍ଷୀଟା ବି ବାନ୍ଧିଦବ, ସବୁ ବାନ୍ଧିଦିଅ।
ସବୁ ବାନ୍ଧି ବୁନ୍ଧିକିନି ଗାଈ ଗୋରୁ ବନେଇଦିଅ।
ଏଥରକ ରୋମା ନାହିଁ, ରୋମାକୁ ମିସ୍ କରୁଛ?
ନା।
ହେଇଲୋ, ମିସ୍ କରୁନି କହିଲାଣି। ରୋମାକୁ ମିସ୍ କରାହଉଛି, ରୋମା ନାହିଁ। ରୋମା ଥିଲେ କେତେ ଖୁସି ହେଇଥାନ୍ତା।
ଆଚ୍ଛା।
ତା ଦାନ୍ତ ବହୁତ ଦେଖାଯାଏ ନାଇଁ? ତାର ଚାଲିଥାଏ ଦାନ୍ତ।
ହଁ, ବାନ୍ଧିବି, କାଇଁ ବାନ୍ଧିବିନି?
କିଛି ଏ ଭଉଣୀ ମାନେ ହୁଳୁ ହୁଳି ନା ଶଙ୍ଖ କିଛି ନାହିଁ। ମୁଁ ମତେ ଏଠି ମତେ ଏଠି ପୁରେଇ ଦେଇଛନ୍ତି ହୁଳୁ ହୁଳି ପକେଇ।
ସେ ସବୁ ଦରକାର ନାହିଁ ଆମର। ସେ ସବୁ
ମାନିନୀର ମ୍ୟାଥ୍ସରେ 85 ଆସିଥିଲା, ହେଲା ନା?
ସେଇଟା ଦରକାର, ସେଇଟା ଦରକାର ଆମକୁ, ସେଇଟା ଦରକାର।
ଆମର ଆସିଥିଲା।
ସାବାସ।
ତୋର ଆସିଥିଲା? ତୋର ତୋ କଥା କହୁନୁ। ହେଇ ଭିଡ଼ିଓ ହଉଛି ଯେ ଟିଚର ବି ଶୁଣିପାରିବେ।
ମୋ ପକେଟରେ 80 ଟଙ୍କା ପଡିଛି, ଯା।
ଓ ଆଚ୍ଛା, 80 ମାର୍କ ନାହିଁ, 80 ଟଙ୍କା ପଡ଼ିଛି। ଖାଉନୁ, ତା ଦିଦିକି କହିଦେ।
ଖାଇଦିଅନ୍ତା ନା।
ଆଣୁନ ସେଠୁ ଉପରୁ, ସେଠୁ ଆଣ ସେ।
ଏଇଠି ଅଛି।
ହଁ, ପକା ମାଠିଆ ପାଖରେ।
ତୁ ତାକୁ ବାନ୍ଧିବୁ।
ଦେ, ନିଜ ନିଜ ଫୁଲ ପକା ପକେଇ ହେଇଗଲାଣି। ଆଉ ରଜର ଏଠି ଶୋଇଛି, ବାସ୍ ହେଇଗଲା ରାକ୍ଷୀ ବାନ୍ଧିବା।
ଆରେ ଆରେ।
ଆଶୀର୍ବାଦ କରନ୍ତୁ।
ତତେ କି ମୁଣ୍ଡିଆ?
ମତେ କି ମୁଣ୍ଡିଆ ମାରିବନି।
ତୁ ଯାଇକି ମୁଣ୍ଡିଆ ମାରେ ଦିଦିକି।
ମୁଁ ତ ଥୋଡ଼ି ବାନ୍ଧିବା।
ହଁ, ଦିଦି ବଡ଼।
ଭଲସେ ରୁହ ସବୁ, ହେଲା?
ସବୁ ଭଲରେ ରୁହନ୍ତୁ।
ମୋର ଛୋଟ ନା ମାନେ।
ହେଲା, ପାଠ ପଢ।
ସିଏ ତ ସାଙ୍ଗ ସାଙ୍ଗିଆ ପିଲା, ଆଉ ଛୋଟ କେମିତି ହେଲେ?
କର, 6 ମାସ ପରେ ହେଲା, ଆର ରାକ୍ଷୀ ବେଳକୁ ହେଲା ପେମେଣ୍ଟ।
ସାଙ୍ଗିଆ ପିଲା। ଆଉ ତାକୁ ଗିଫ୍ଟ ଦେ। ଆଲୋ, ଗିଫ୍ଟ ଆଣି ଯା, ଗିଫ୍ଟ ଦେ। ତୁ କାହିଁକି ଏତେ ମିଠା ଖାଉଛୁ? ତୁ ଯା, ଆଣିଦେ, ଆଣିଦେ ଯା, ଫ୍ରିଜରେ ଅଛି, ଯା, ଚକୋଲେଟ ଆଣିଦେ ଯା। ହାତ ଧୋଇ ପକା ଯା। ବାବୁନି, ଟିକେ ଜଲଜିରା କର ତ, ଜଲଜିରା କର। ଏଇ ଚାକିରି ଫାକିରି କଲେ ପୁଣି ଆଉ ଚାକିରି।
ଏଇଟା ଯେ ବନେଇଛି କ୍ୟାଡବରି ବାଲା, ମସ୍ତ ଜିନିଷଟା ହେଲା।
ଚାକିରି କଲେ ପୁଣି ପାଇବ ଆଉ।
ଆମର ତ କଣ କୁହନ୍ତି ଏଇଟା, ଏବେ 14 ବର୍ଷ ହେଲା ଆମେ ସବୁ ଭଉଣୀ ମାନଙ୍କୁ ଏଇଟା ହିଁ ଦଉଛୁ।
ଦଉଛୁ।
ଆଉ କିଛି ଦଉନୁ।
ହଁ, ଭାଇ ତ ଚାକିରି କରିନି। ଭାଇ ଚାକିରି କଲେ ନା ତମର ସବୁ ଅର୍ଡର ହବ। ଏବେ ତ ଭାଇ ବାବାରେ ଇଏ ହେଇ ରାକ୍ଷୀ ଆଉ ଦେବା।
ମୁଁ ଦିଏ ନା, ମ୍ୟାଡମ।
ଭାଉଜ ଆସିଲେ ବେଶୀ ଅର୍ଡର ହବ।
ହୁଁ, ହଁ, ସେଟା ତ ନିହାତି, ସେଟା ଭଉଣୀର କାମ ଆଉ।
ଅଂଶୀ କଣ ଗିଫ୍ଟ ଦେବୁ ତାକୁ?
ର ଅଂଶିକି ବାନ୍ଧିବ ସିଏ। ସେଟା ପ୍ରତି ଆର ବର୍ଷ ବି ଭିଡ଼ିଓ ହେଇଥିଲା ଅଂଶିକି ବାନ୍ଧିଲା ବେଳକୁ। ଇଏ କ'ଣ ବାନ୍ଧନ୍ତି ସବୁବେଳେ, ଦି ଜଣ ଯାକ ବନ୍ଧା ବନ୍ଧି ହୁଅନ୍ତି ଟୀକା ଫିକା ଲଗେଇକି।
ଅଂଶୀ, ତୁ ତାକୁ ବାନ୍ଧିବୁନି?
ବାବୁନା, ଟିକେ ସ୍ପ୍ରାଇଟ୍ ଦି ଜଣଙ୍କୁ ଦେଇଦେ। ସିଏ ଦି ଜଣ ପିଇବେନି ଜଲଜିରା, ଖାଲି ଦିଦି ପାଇଁ କର।
ତୁ ତାକୁ ଥୋଡ଼ି ପ୍ରୋଟେକ୍ଟ କରୁ। ତୁ ତାକୁ, ସିଏ ତୋତେ ଥୋଡ଼ି ପ୍ରୋଟେକ୍ଟ, ତୁ ତାକୁ ପ୍ରୋଟେକ୍ଟ।
ହଁ, ସରି।
ମତେ ରିପେ ମିଳିବ। ହଁ।
ତୁ ତାକୁ ଇଏ ଲାଗି, ଜାଗୃତି ଲାଗି ଦେଇଦେ, ଜଲଜିରା କରିଦେ। ଜଲଜିରା, ଚାଟ ମସଲା ଏଇଠି ଅଛି, ଏଇଠି ଚାଟ ମସଲା, ଜଲଜିରା ସବୁ ଅଛି, ପକେଇକି ଦେଇଦେ ତାଙ୍କୁ। ଆଗ ସ୍ପ୍ରାଇଟଟା ଛିଡ଼ି କରିଦେ। ଆଉ ଲିଜା ମାଉସୀ ପହଞ୍ଚି ଗଲାଣି।
କାହାକୁ ଦେବି? ଖାଲି ସ୍ପ୍ରାଇଟ୍ କାହାକୁ ଦରକାର?
ହଁ, ଦି ଜଣଙ୍କୁ।
ତମେ ଖାଲି ସ୍ପ୍ରାଇଟ୍ ପିଇବ, ଜଲଜିରା?
ନା, ସେ ପିଇବେନି, ଦେନା ଦେନା, ସେ ପିଇବେନି, ମନା କରୁଛନ୍ତି। ଆଉ ଦିଅ। କାଇଁ ହୁଳହୁଳି କାଇଁ? ଗିଫ୍ଟ କାଇଁ? କିଏ କାହାକୁ ଗିଫ୍ଟ ଦେଲାନି? ଭିଡ଼ିଓ ହେଇ ଚାଲ।
ଚାଲ, ତା ଭିତରେ ଦିଟା।
ତାକୁ ଦେଇଦେ, ସ୍ପ୍ରାଇଟ୍ ଦେଇଦେ, ସେ ଯିବେ ନା ପୁଣି ବାହାରିକିନି। ସ୍ୱୟଂ ତ ବାନ୍ଧିବନି।